କୋରାପୁଟ ଜିଲ୍ଲାର 26 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଆରଟିଓ ଅଫିସ ପାଖରେ ଭାରସାମ୍ୟ ହରାଇ ଏକ ଟ୍ରକ୍ ରାସ୍ତା କଡ଼ରେ ଥିବା 8ରୁ ଅଧିକ ବାଇକ୍କୁ ଚାପି ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୌଭାଗ୍ୟବଶତଃ କାହାର ଜୀବନହାନି ଘଟିନାହିଁ। ଗୁରୁବାର ସନ୍ଧ୍ୟାରେ ସଦର ମହକୁମା ଆରଟିଓ ଅଫିସ ପାଖରେ ଏକ ଜରି ବୋଝେଇ ଟ୍ରକ୍ ନିୟନ୍ତ୍ରଣ ହରାଇ ଏଚ୍ପି ଗ୍ୟାସ୍ ଏଜେନ୍ସି ପରିସରକୁ ପଶିଯାଇଛି। ଫଳରେ ଟ୍ରକ୍ଟି ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ପାର୍କିଂ ହୋଇଥିବା 8ରୁ ଅଧିକ ବାଇକ୍ଗୁଡ଼ିକ ଉପରେ ଚଢ଼ିଯାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଜନଗହଳି ଦେଖିବାକୁ ମିଳିଥିଲା। ଏନେଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ସ୍ଥାନୀୟ ଅଞ୍ଚଳରେ ବାଇପାସ୍ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ରୂପକ ତୁରୁକ, ଜିଲ୍ଲା କଂଗ୍ରେସ କମିଟିର ସଭାପତି। କୋରାପୁଟ ଗୋଟିଏ ଜନଗହଳି ସହର। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି। ଯେହେତୁ ଏଠାରେ ମେଡ଼ିକାଲ କଲେଜ ରହିଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରହିଛି, ବିଭିନ୍ନ ବ୍ୟାଙ୍କ ରହିଛି, ତେଣୁ ଏସବୁ ପାଇଁ ଲୋକ ଧୀରେ ଧୀରେ ଆସ୍ତେ ଆସ୍ତେ ଜନସଂଖ୍ୟା ବୃଦ୍ଧି ହେଉଛି। ତେଣୁ ଏହି ସମୟରେ କୋରାପୁଟରେ ଗୋଟେ ବାଇପାସ୍ ନିହାତି ଆବଶ୍ୟକ। ସରକାର ପ୍ରତି ମୁହୂର୍ତ୍ତରେ କୋରାପୁଟର ଏଇ ଯେଉଁ ଦୁର୍ଘଟଣା ଗୁଡ଼ାକ, ଆଜି ଜୀବନ ନଷ୍ଟ ହେଇନି ସତ, କିନ୍ତୁ ପ୍ରାୟ 15ରୁ 17 ଗୋଟି ମୋଟରସାଇକେଲ ନଷ୍ଟ ହୋଇଛି, ଆଉ ବିଲ୍ଡିଂ ଭାଙ୍ଗି ଯାଇଛି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ସ୍କୁଲ ଛାତ୍ରଛାତ୍ରୀ, ସ୍କୁଲ ଛୁଟି ହେଇଛି, ସ୍କୁଲ ଛାତ୍ରଛାତ୍ରୀ ଯିବା କଥା। ଆଜିକାଲି ଦେଖିବେ ଶହ ଶହ ସଂଖ୍ୟାରେ ଗ୍ୟାସ୍ ଲାଇନ୍ ଲାଗିଥିବ, ଗ୍ୟାସ୍ ଏଜେନ୍ସି ଏଠାରେ ରହିଛି, ଗ୍ୟାସ୍ ବୁକିଂ। ତେଣୁ ଏହି ସମୟରେ ଏଭଳିଆ ଏକ ଦୁର୍ଘଟଣା ସରକାର ପାଇଁ ଗୋଟେ ସତର୍କ ଘଣ୍ଟି। ସରକାରକୁ ବାରମ୍ବାର ଆମେ ଦାବି କରିଛୁ ବାଇପାସ୍ ପାଇଁ। ଯଦି ସରକାର ବାଇପାସ୍ ପାଇଁ ଚିନ୍ତା ନ କରେ, ନିଶ୍ଚିତ ଭାବରେ ଏଭଳିଆ ଦୁର୍ଘଟଣାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। ତେଣୁ ବାଇପାସ୍କୁ ସ୍ୱତନ୍ତ୍ର ଭାବରେ ସରକାରକୁ ଧ୍ୟାନ ଦେବାର ଆବଶ୍ୟକ ରହିଛି। ନଚେତ୍ ଆସନ୍ତା ଦିନମାନଙ୍କରେ ବାଇପାସ୍ ଯଦି ନ ହୁଏ, ଏ ଜନ ଆନ୍ଦୋଳନରେ ପରିଣତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସରକାର ଆ ପ୍ରତି, ଯେଉଁମାନଙ୍କର ମୋଟରସାଇକେଲ ନଷ୍ଟ ହୋଇଛି ସେମାନଙ୍କର କ୍ଷତିପୂରଣ ସରକାର ଦେବାର ଆବଶ୍ୟକ ରହିଛି।
Bureau report, ATV Odisha live.